ଯୋଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପୁଅକୁ ନେଇ ସ୍କୁଲକୁ ଛାଡ଼ିବାକୁ ଯାଉଥିବା ବେଳେ ଚାପିଦେଲା ଟ୍ରକ୍। ଘଟଣାସ୍ଥଳରେ ଦୁଇ ପୁଅଙ୍କ ସହ ବାପାଙ୍କର ମୃତ୍ୟୁ ହୋଇଛି। ଇଏ ବଡ଼ ଖବର ଆସୁଛି ଯୋଡ଼ାରେ, ଯୋଉଠି ପୁଅଙ୍କୁ ସ୍କୁଲ ଛାଡ଼ିବାକୁ ନେଉଥିବା ବେଳେ ଟ୍ରକ୍ ଧକ୍କାରେ ବାପା ଏବଂ ଦୁଇ ପୁଅଙ୍କର ମୃତ୍ୟୁ ହୋଇଛି। ସ୍କୁଲକୁ ନେଇ ଯାଉଥିଲେ ସକାଳୁ ଛାଡ଼ିବା ପାଇଁ ଏବଂ ଯିବା ସମୟରେ ଏଭଳି ଅଭାବନୀୟ ଘଟଣା ଘଟିଛି, ଯୋଉଠି ବାମେବାରୀ ରାସ୍ତାରେ ବାଇକକୁ ଧକ୍କା ଦେଇଛି ଟ୍ରକ୍। ବାପ ପୁଅଙ୍କୁ ଟ୍ରକ୍ ଚାପି ଦେବା ଫଳରେ ତିନି ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି, ଦୁଇ ପୁଅ ଏବଂ ବାପା। ଯୋଡ଼ାରେ ଏ ଅଭାବନୀୟ ଘଟଣା, ସକାଳୁ ସକାଳୁ ତିନି ଜଣଙ୍କର ଦୁର୍ଘଟଣାରେ ମୃତ୍ୟୁ ଖବର, ଯୋଉଠି ବାପା ଦୁଇ ପୁଅଙ୍କୁ ସକାଳୁଆ ସ୍କୁଲ ନେଇକି ଯାଉଥିଲେ ଏବଂ ସେ ସମୟରେ ଟ୍ରକ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ। ଅତ୍ୟନ୍ତ ଦୁଃଖଦ ଏବଂ ଅଭାବନୀୟ ଘଟଣା ଯୋଡ଼ାରୁ ଆସିଛି, ଯୋଉଠି ଦୁଇ ପୁଅଙ୍କୁ ବାପା ସ୍କୁଲ ଛାଡ଼ିବାକୁ ଯାଉଥିଲେ, ସକାଳ ସ୍କୁଲ, ଏବଂ ବାପା ଦୁଇ ପୁଅଙ୍କୁ ସ୍କୁଲ ଛାଡ଼ିବାକୁ ନେଉଥିଲା ବେଳେ ଟ୍ରକ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ତିନି ଜଣଙ୍କର ମୃତ୍ୟୁ ହେଇଛି ଏବଂ ଘଟଣାସ୍ଥଳରେ ଚାପା ଉତ୍ତେଜନା ମଧ୍ୟ ଲାଗି ରହିଛି, ଯୋଉଠି ତିନି ଜଣଙ୍କର ମୃତ୍ୟୁ ହେଇଛି। ଯୋଡ଼ାରୁ ଏ ଖବର ଆସି ପହଞ୍ଚୁଛି। ସକାଳୁ ସକାଳୁ ବାପା ଏବଂ ଦୁଇ ପୁଅ ସ୍କୁଲ ଯାଉଥିବା ବେଳେ, ପୁଅମାନଙ୍କୁ ସ୍କୁଲ ଛାଡ଼ିବାକୁ ନେଉଥିବା ବେଳେ ଏଭଳି ଅଭାବନୀୟ ଘଟଣା। ଏକ ଟ୍ରକ୍ ଚାପି ଦେଇଥିଲା ବାପା ପୁଅଙ୍କୁ, ଯେଉଁଥିରେ ତିନି ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହେଇଛି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ଯୋଡ଼ା ଅଞ୍ଚଳରେ ଏ ଘଟଣା ଘଟିଛି। ବାମେବାରୀ ନିକଟରେ ଦୁଇ ପୁଅ ଏବଂ ବାପାଙ୍କୁ ଟ୍ରକ୍ ଧକ୍କା ଦେବା ଫଳରେ ତିନି ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ। ଯୋଡ଼ାରେ ଦୁର୍ଘଟଣା, ସକାଳୁ ତିନି ଜଣଙ୍କର ମୃତ୍ୟୁ ଖବର, ଯୋଉଠି ସୋମବାର ସକାଳ ସ୍କୁଲ ଯାଉଥିଲେ ପିଲାମାନେ ଏବଂ ବାପା ପିଲାମାନଙ୍କୁ ସ୍କୁଲ ନେଇ ଯାଉଥିବା ସମୟରେ ମୃତ୍ୟୁ ଅପେକ୍ଷା କରିଥିବ ଏକଥା କେହି ବି ଜାଣିନଥିଲା। ସକାଳୁ ସ୍କୁଲ ବାହାରିଥିଲେ, ପାଠ ପଢ଼ିଥାନ୍ତେ, ଘରକୁ ଫେରିଥାନ୍ତେ, ଆସିଥାନ୍ତେ ପ୍ରତିଦିନ ଭଳି, କିନ୍ତୁ ଆଜି ମୃତ୍ୟୁ ଛକି ରହିଥିଲା ଏବଂ ଜୀବନ ଚାଲିଯାଇଛି ତିନି ଜଣଙ୍କର। ଯୋଉଠି ଟ୍ରକ୍ଟି ଧକ୍କା ଦେଇଥିଲା, ତିନି ଜଣଙ୍କର ଜୀବନ ଚାଲିଯାଇଛି। ତିନି ଜଣ ହେଉଛନ୍ତି ଦୁଇ ପୁଅ, ଯାହାଙ୍କୁ ସ୍କୁଲ ନେଇକି ଯାଉଥିଲେ, ବାପା ଥିଲେ ସାଙ୍ଗରେ। ତିନି ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ। ଏ ଖବର ଯୋଡ଼ାରୁ ଆସୁଛି। ଟ୍ରକ୍ ଧକ୍କାରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଯୋଡ଼ାରେ ଟ୍ରକ୍ ଦୁର୍ଘଟଣାରେ ତିନି ଜଣଙ୍କର ମୃତ୍ୟୁ, ବାପା ଏବଂ ଦୁଇ ପୁଅଙ୍କର ମୃତ୍ୟୁ ହୋଇଛି। ଦୁଇ ପୁଅଙ୍କୁ ସ୍କୁଲ ନେଇ ଯାଉଥିଲେ ବାପା ଏବଂ ରାସ୍ତାରେ ଟ୍ରକ୍ ଧକ୍କା ଦେବା ଫଳରେ ତିନି ଜଣଙ୍କର ହିଁ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ସ୍ଥାନୀୟ ଲୋକ ରାସ୍ତାରେ ଭିଡ଼ ଜମାଇଛନ୍ତି। ଏଥିସହିତ ଚାପା ଉତ୍ତେଜନା ମଧ୍ୟ ଲାଗି ରହିଛି। ସେପଟେ ଅସାବଧାନତା କାରଣରୁ ନା ନିଶାଗ୍ରସ୍ତ ହୋଇ ଟ୍ରକ୍ ଡ୍ରାଇଭର ଜଣଙ୍କ ଗାଡ଼ି ଚଲାଉଥିଲେ, ନା ଆଖି ଲାଗିଯାଇଥିଲା, ନା ଓଭର ସ୍ପିଡିଂ ପାଇଁ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।